ଗଞ୍ଜାମ ରାସ୍ତାରେ ହାଇଡ୍ରାମା। ପ୍ରଦୀପ ପାଣିଗ୍ରାହୀଙ୍କ ଗାଡ଼ି ଉପରକୁ ଅଣ୍ଡା, ପଥର, ପାଣି ବୋତଲ ମାଡ଼। ଉପସ୍ଥିତ ଥାଇ ବି ଉତ୍ତେଜନାକୁ ନିୟନ୍ତ୍ରଣ କରିପାରିଲାନି ପୋଲିସ। ହେଲେ ଯିବା ଜିଦ୍ରେ ଅଟଳ ବିଧାୟକ। ନିଜ ନିର୍ବାଚନ ମଣ୍ଡଳୀକୁ ଯିବାବେଳେ ବିଧାୟକଙ୍କୁ ଅଟକାଇଲେ ବିଜେଡି କର୍ମୀ। ପ୍ଲାକାର୍ଡ ଧରିଦେଲେ ଗୋ ବ୍ୟାକ୍ ନାରା। ସହଯୋଗ କଲା ପୋଲିସ। ସାମ୍ନାକୁ ଆସିଲା ବିଧାୟକ ପୋଲିସ କର୍ମୀଙ୍କ ମଧ୍ୟରେ ବାଗଯୁଦ୍ଧର ଚିତ୍ର। ଗାଡ଼ି ଭିତରେ ଥାଇ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କୁ ମେଲ୍ କଲେ ପ୍ରଦୀପ। ବିରୋଧ ଭିତରେ ସଭାସ୍ଥଳକୁ ଗଲେ 5ଟି ସଚିବ। ହେଲିକପ୍ଟର ଗସ୍ତକୁ ବାତିଲ କରି କାରରେ ଆମ୍ବପୁଆରୁ କାନିସି ଗଲେ 5ଟି ସଚିବ। କାଳିମାଡ଼ ପରେ ବଢ଼ିଛି ସଚିବଙ୍କ ସୁରକ୍ଷା ବ୍ୟବସ୍ଥା। ଗୋଲାପୀ ଟି ସାର୍ଟରେ ଜଗିଲା ପୋଲିସ। ଲ୍ୟାଣ୍ଡର ସ୍କାମରେ ରାଜ୍ୟ ସରକାରଙ୍କୁ ଅପରାଜିତାଙ୍କ ଟାର୍ଗେଟ। କଲେ ଜମି ଦୁର୍ନୀତିରେ ସରକାରୀ କର୍ମଚାରୀଙ୍କର ରହିଛି ହାତ। ଚଞ୍ଚକତା କରି 150 ଏକର ଜମିକୁ ତାରବାଡ଼ କରାଯାଇଛି। କିରୁଥିକା ପ୍ରଭାକରନ ଚାଷ ଜମି ହଡପ କରିଥିବା ଅଭିଯୋଗ। ରାହୁଲ ଆସିବେ ଓଡ଼ିଶା ଅକ୍ଟୋବର ଶେଷ ସପ୍ତାହରେ। ଭଉଣୀ ପ୍ରିୟଙ୍କାଙ୍କ ସହ ଓଡ଼ିଶା ଆସି ଦଳୀୟ କର୍ମୀଙ୍କୁ ଦେବେ ଉଦ୍ବୋଧନ। ପିସିସି ସଭାପତିଙ୍କ ସହ ଆଲୋଚନା ପରେ ଚୂଡ଼ାନ୍ତ ହେବ ତାରିଖ। ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂର କିଛି ଘଣ୍ଟା ପରେ ଲ୍ୟାଣ୍ଡର ଠାରୁ ଅଲଗା ହୋଇଥିଲା ରୋଭର। ଲ୍ୟାଣ୍ଡର ବିକ୍ରମରୁ ରୋଭର ପ୍ରଜ୍ଞା ଓହ୍ଲାଉଥିବାର ଭିଡିଓ ଟ୍ୱିଟ୍ କଲା ଇସ୍ରୋ। ଚନ୍ଦ୍ରପୃଷ୍ଠର ମାଟି, ଶିଳା ଓ ରାସାୟନିକ ଉପାଦାନ ସମ୍ପର୍କରେ କରୁଛି ତର୍ଜମା। ଏବଂ ଡେଙ୍ଗୁ ସ୍ଥିତିକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ବଡ଼ ସୂଚନା। କଲେ ରାଜ୍ୟରେ ଏବେ ଡେଙ୍ଗୁ ପିକ୍ରେ ଅଛି। 30 ଜିଲ୍ଲାକୁ ବ୍ୟାପୁଛି ଡେଙ୍ଗୁ ଜ୍ୱର। କ୍ୟାପିଟାଲ ହସ୍ପିଟାଲରେ ଲୋଡ୍ କମାଇବା ପାଇଁ ଅନ୍ୟ ଜାଗାରେ ହେବ ଡେଙ୍ଗୁ ପରୀକ୍ଷା। ଆତଙ୍କିତ ନ ହେବାକୁ ଦେଲେ ପରାମର୍ଶ।